ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ସେ ତାର କିଛି ହେବନି। ସେ ଅଶୋକ ଦାସ ପୁଅ। ଅଶୋକ ଦାସ ମୂଳରୁ କୋଟିପତି। ଆମକୁ ସବୁ ମାନେ 77, 78, 79ରେ ବୁଲଉଥିଲେ ଭାରତ ଯାକ। ସିଏ ବିରାଟ ଧନୀ ଲୋକ। ତାଙ୍କ ପୁଅ ବବି ଦାସ, ସେ କ'ଣ କୋଉଠି କରିଛି କରିଛି।
କୋଟିପତି ମାନେ କଣ ଆଇନକୁ ହାତକୁ ନେବେ? କୁସୁମା ପୋଖରୀରେ ତାଙ୍କର ଦରବାର ଚାଲୁଥିଲା।
କୁସୁମା ପୋଖରୀ ହେଉଛି ଜନସାଧାରଣଙ୍କ ଟିକେଟ କରି ଯିବା।
ନାଇଁ, ତାଙ୍କର ଦରବାର ଗୋଟେ
ଆଏ, କୁସୁମା ପୋଖରୀ ଭାରତ ବର୍ଷରେ କୋଉଠି ଅଛି ଚାଲ, ଓଡ଼ିଶାରେ କୋଉଠି ଅଛି ଚାଲ, କୋଉ ସରକାର କୋଉଠି କରିଛନ୍ତି ଚାଲ। କେତେ ସୁନ୍ଦର ପୋଖରୀ କରିଛନ୍ତି କୁସୁମା ପୋଖରୀ, ଚାରିପାଖ ଆଲୋକିତ, ବୃକ୍ଷରୋପଣ, ସୌନ୍ଦର୍ଯ୍ୟକରଣ, ନିଟ୍ ଆଣ୍ଡ କ୍ଲିନ୍ ପାଣି। ମୁଁ ଅତ୍ୟନ୍ତ ଖୁସି। କୁସୁମା ପୋଖରୀ ଯାଜପୁର, ଓ ବ୍ୟୁଟିଫୁଲ।
ସେଠି ଅନ୍ଧାରୀ ବିଜେ
ଯୋଉମାନେ ଗପୁଛ, ତମ ଜାତକରେ କେବେ ପୋଖରୀ ଦେଖିଛ? ତମ ପିତୃପୁରୁଷ କେବେ ପୋଖରୀ ଦେଖିଛ? ଆଏ, ଜାଣିଛ, ଏଇଠି ପରା ବଡ଼ ପୋଖରୀ ବିନ୍ଦୁସାଗର କେମିତି ପଡ଼ିଛି ଦେଖୁଛ? କେଦାରଗୌରୀ କେଡ଼େ ଅପରିଷ୍କାର ପଡ଼ିଛି ଦେଖୁଛ? ଯାଉ, ବବି ଦାସକୁ ଧନ୍ୟବାଦ, ସେ କୁସୁମ ପୋଖରୀର ନବୀକରଣ କରି ସାରା ଭାରତ ବର୍ଷ ପୃଥିବୀରେ ନାଁ କରିଛି।
ସେ କଣ ଅଶୋକ ଦାସଙ୍କ ଟଙ୍କାରେ କଣ ସେଟା ହେଇଥିଲା ନା ରାଜ୍ୟ
ଆଉ କଣ ତା ବାପାର ପ୍ରଚୁର ପଇସା।
ନାଇଁ, ରାଜ୍ୟ ସରକାର ଟଙ୍କାରେ ଯଦି ହେଇଥିଲା, ଏ ବିନ୍ଦୁସାଗର କାହିଁକି ହେଲାନି, କୁସୁମା ପୋଖରୀ କାହିଁକି ହେଲା?
ମୁଁ କହିପାରିବିନି।
ବବି ଦାସଙ୍କ ନିଜସ୍ୱ ଜିନିଷ ସବୁ ଖାଲି ସୁନାର ମହଲ ଭଳି ହେଇଛି, ଅନ୍ୟ ସବୁ କାହିଁକି ଅବହେଳା?
ନା, ସେ ତା ପଇସାରେ କରିଛି, ସେଥିରେ ଆମେ କାହିଁ ପଇସା ତା ପଇସା। ଇରାନର ଯୋଉ ଶାହ ଜାଣିଛ, ସୁନା ପଲଙ୍କ, ସୁନା ଥାଳି, ସୁନା ଚାମଚ, ତା ଘର ଫ୍ରେମ୍ ସୁନା, ତା କାନ୍ଥରେ ସୁନା, ଜାଣିଛ? ଇରାକର ଯୋଉ ଥିଲା ପ୍ରେସିଡେଣ୍ଟ, ଯେତେବେଳେ ତାକୁ ଅଣ୍ଡରଗ୍ରାଉଣ୍ଡ ମାରି ଦିଆଗଲା, ତା ଘର ଖୋଲିଲା ବେଳକୁ ପଲଙ୍କ ସୁନା, ମଶାରୀ ସୁନା, ଘର ସୁନା, ଆଇନା ସୁନା, ଥାଳି ସୁନା। କଣ ତା ନାଁଟି? ନାଇଁ ମ, ନାଇଁ ମ, ନା, ଇରାନର ଯିଏ ଥିଲା ତାକୁ ମାରିଦେଲେ ମ। ଅନନ୍ତ ଜେନା। ଇରାନ କିଏ, ଅନନ୍ତ ଜେନା କିଏ? ଅରେ, ତା ନାଁ କଣ? ଦାଢି ରଖି ମଲାନି ଅଣ୍ଡରଗ୍ରାଉଣ୍ଡରେ।
ଆଉ
କାହିଁ ତମେ ସବୁ ଏ ସାମ୍ବାଦିକତା କରୁଛ? ଇରାକର ରାଷ୍ଟ୍ରପତି, ଏ ଲିଙ୍ଗ, ଇରାକର ରାଷ୍ଟ୍ରପତି କିଏ ଥିଲା ଯାହାକୁ ମାରିଦେଲା ନେଇକି ଆମେରିକା?
ମନେ ନାହିଁ।